ଶୁଭ, କାହାର କେତେ ଅଶୁଭିଆ ଗ୍ରହ ନାଇଁ। ଧର ମୁଇଁ ଗୋଟେ ଲୋକଟା, ମୋର ଅଶୁଭ ଗ୍ରହର ସଂଖ୍ୟା ବେଶୀ, ମାନେ ବଳି ବେଶୀ। ମୋର ଜାତକରେ ରାହୁ, କେତୁ, ଶନି, ମଙ୍ଗଳ ଏମାନେ ବହୁତ ବଳିୟାର ଆଉ ଏମାନେ ଅଶୁଭ ଗ୍ରହ। ଶୁଭ ଗ୍ରହ ବୁଧ, ଚନ୍ଦ୍ରମା, ଗୁରୁ ବୃହସ୍ପତି, ଶୁକ୍ର, ଏମାନେ ସବୁ ଶୁଭ ଗ୍ରହ। ତ ଏମାନେ ବଳି କମ୍ ଅଛନ୍ ଆଉ ଅଶୁଭ ଗ୍ରହ ବଳି ବହୁତ। ଆଉ ଅଶୁଭ ଗ୍ରହ ମାନେ ମୋର ପୁରା କୁଣ୍ଡଳୀଟାକୁ ଡ୍ରାଇଭ୍ କରୁଛନ୍ତି। ତ ମୁଁ ହେଲି ଗୋଟେ ଅଶୁଭ ଲୋକର ଅଶୁଭ ସଂଜ୍ଞକ ଶକ୍ତି ମୋଠି ବେଶୀ ଅଛି। ତ ଯଦି ମୋର 1 ଆଉ ଦ୍ୱାଦଶରେ ଦୁଇଟା ଅଶୁଭ, ସେଟା ଆଖି ଦେଖାଯାଏ, କିମ୍ବା ରାହୁ ଆଉ ସୂର୍ଯ୍ୟ ଆଉ ଚନ୍ଦ୍ରମା ହେଲେ, ସୂର୍ଯ୍ୟ ହେଲେ ଡାହାଣ ଆଖି, ଚନ୍ଦ୍ରମା ହେଲେ ବାମ ଆଖି। ଧର ମୋର ବାମ ଆଖି ସହିତ ଚନ୍ଦ୍ର ଆଉ ଶନି ବସିଗଲେ ଆଉ ମୋର ଡାହାଣ ଆଖି ସାଙ୍ଗେ ରାହୁ ବସିଗଲା, ମୁଇଁ ଯେଉଁ ଜାଗା ଦେଖିଦେବି ସେ ଜାଗାଟା ବର୍ବାଦ ହେଇଗଲା। କିଏ ଖାଉଥିବ, ଏମିତି ଦେଖିଦେଲି, ମୋର ଦୃଷ୍ଟି ପଡ଼ିଗଲା, କହିବେ ତାର ନଜରଟା ବଡ଼ ଟାଣ।
ମାନେ ଗୋଟେ ଗୋଟେ ଟାଇମ୍ ଆସେ ନାଇଁ?
ନାଇଁ, ଟାଇମ୍ ନାଇଁ, ଏ ଜୀବନ ସାରା ସିଏ ଅଶୁଭ।
ଓ, ସେମିତି ଲୋକ।
ହଁ, ଜବ ତକ ତାକୁ ନାଇଁ ଉତ୍ତରାୟଣ କରାହେଇଛି, ସେ ଦୁଇ ଆଖିରେ ତାର ରାହୁ, ଗୋଟେରେ ଶନି ବସଲା, ଯାହିଁ ଦେଖିଦେଲା ସ୍ୱାହା। କିମ୍ବା ଦ୍ୱାଦଶ ମଙ୍ଗଳୀ, ଯାହିଁ ଦେଖିଦେଲା ଆଖି ଧ୍ୱଂସ କରିଦେବ। ଖାଉଥିବ, ଏମିତି ଦେଖିଦେଲେ ପିତା ହେଇଯିବ। ଭାତ ହାଣ୍ଡି ଏମିତି ଦେଖିଦେବ, ସେ ଭାତ ହାଣ୍ଡି ଖାଇପାରିବ ନାହିଁ, ନଜର ଲାଗିଗଲା କହନ୍। କିମ୍ବା କିଛି ଗୋଟେ ଖାଉଛି, ଖାଇଦେଲା, ତାର ଦେଖାରେ ପେଟକୁ ଗଲା, ଦରଦ ଦେବ, ନଜରିଆ ହେଇଗଲା ବୋ ବୋଲି କହିବେ। ଏଇଟା ଗ୍ରହ ଦୋଷ ଜନିତ। କିନ୍ତୁ ଯଦି ସେ ଶୁଭ ଗ୍ରହ ଦ୍ୱାରା ଡ୍ରାଇଭ୍, ସିଏ ବସିଗଲା, ତୁମକୁ ଶାନ୍ତି ଲାଗିବ। ମୁଇଁ ଅଶୁଭ ଗ୍ରହରେ ମୋତେ ଏଠି ଏତ୍କି ଡେରି ବସେଇବ ନାହିଁ, ଭାଗ ବେସଲା ବାମନ କହିବ, ଧର ଧର ତୁଇ ଯା। ତ ଦେଖ, ତୁମେ ମାର୍କ କରବ, ତୁମର ଦୋକାନକୁ କଷ୍ଟମର ଆସିବେ, ତୁମେ ଭାବ ଯେ ଏ ଶଳାଟା ଜଲ୍ଦି ନଉ, ଜଲ୍ଦି ଭାଗୁ, ଏଠି ନାଇଁ ରହୁ। ତୁମକୁ ପୁରା ଅକୱାର୍ଡ଼ ଅକୱାର୍ଡ଼ ଲାଗିବ, ପୁରା କେମିତି ଗୋଟେ ଲାଗିବ ଯେ ଏଇଟା କେମିତି ଭାଗତା ଏଠୁ ଜଲ୍ଦି। ଆଉ କିଛି ଲୋକ ତୁମେ ବସେଇବ, ପାଣି ଦେବ, କୋଲ୍ଡ ଡ୍ରିଙ୍କ ଗୋଟେ ପିଉନ ଆଜ୍ଞା, ଚା ଗୋଟେ ପିଉନ ଆଜ୍ଞା, ବସନ୍ତୁ ତ ଟିକେ। ମାନେ କ'ଣ, ତାର ଏନର୍ଜିଟା ତୁମକୁ ସୁଇଟେବୁଲ୍ ଲାଗୁଛି, ଭଲ ଲାଗୁଛି, ସୁଦିଂ ଲାଗୁଛି, ବୁଝିହେଉଛି? ଏଇଟା ଘଇତା ମାଇପ ସାଙ୍ଗେ ବି ହୁଏ। ତୁମର ସ୍ତ୍ରୀ କିମ୍ବା ଧରାଯାଉ ତୁମର କିଏ ବି ଲବରା ଲବରି ହଉ କି ୱାଇଫ୍, ସ୍ତ୍ରୀ, ତୁଇ ଭାଗ ତ ଇଆଡ଼େ। ମାନେ କିଟା ତାର ଭିତରେ ବର୍ତ୍ତମାନ ସେତିକି ଅଶୁଭ ଶକ୍ତି ଅଛି, ତୁମେ ରେଜିଷ୍ଟ କରି ନାଇଁ ପାରବା, ତ ତୁମେ ତାକୁ ଦୂରଉଛ, ତୁଇ ପଳା ସିଆଡ଼େ, ତୁଇ ଏନାଗି ନାଇଁ, ଗଜ ଗଜ ନାଇଁ ହେ ଏନାଗି। ଠିକ୍ ଅଛି। ତ ସେ ସମୟରେ ହେଲା, ସେ ଲଗ୍ନରେ ତୁମକୁ ତାକୁ ଭଗେଇଲ, ଏଟା ସାମୟିକ ହେଲା। କିନ୍ତୁ ପ୍ରାକ୍ଟିକାଲ ଯଦି ଗଲତ ରାଶି ନକ୍ଷତ୍ର ଦେଖିକିନା ବାହା ହେଇଛ, ନାଇଁ ମିଶି, କିମ୍ବା କୌଣସି ଟୁକୁଳିକୁ ଭଲ ପାଉଛ, ତ ସେତ୍କି ଡେରି ତୁମର ଯେତ୍କି ଡେରି ସ୍ୱାର୍ଥ ଅଛି ଭଲ, ସ୍ୱାର୍ଥ ସରିଗଲା, ତୁମର ଯାହା ବି କାମ କରିବାର ଥିଲା, ତୁମର ବୁଆ ମରିଗଲା, କାମ ଖତମ, ତୁମର ପୂଜାପୂଜି ଘର ପୂଜା କରବାର ଥିଲା, କାମ ଖତମ, ସବୁ ସରିଗଲା। ଏନାଗି କହିବ ଭାଗ ତୁଇ, ଆଉ ଭଗେଇବା ଲାଗି ସବୁ ରାସ୍ତା ଷଡ଼ଯନ୍ତ୍ର କରବ। ତୁଇ ଶଳା ମୋର ପଇସା ନେବା ଚକ୍କରରେ ଆସିଛୁ, ପଳା ଏଠୁ। ତୁଇ ଶଳା ମୋର ଘର ବାଡ଼ି ହତେଇବା ଚକ୍କରରେ ଆସିଛୁ, ପଳା ଏଠୁ। ମାନେ କ'ଣ କରୁଛ? ତୁମର ମତଲବ ସରିଗଲା, ସ୍ୱାର୍ଥ ସରିଲା, ତୁମେ ଜଣକୁ ଭଗଉଛ। ତ ସେଇଟା ଭଗେଇବାର ଅର୍ଥଟା କ'ଣ ହେଉଛି? ସେ ଗ୍ରାହିକ ଉର୍ଜାର ୟୁଟିଲାଇଜେସନଟା ତୁମକୁ ଅସମ୍ଭାଳ ଲାଗୁଛି। ଠିକ୍ ଅଛି। ତ ସେମିତି ତୁମର ଦୋକାନଟା ଖୋଲିଛ, ତ ପ୍ରତିଦିନ ସନ୍ଧ୍ୟାରେ ଦୋକାନରୁ ଉତରାଣ କରିକି ନିଆଁ ଜଳେଇକି ବାହାରେ ପକାଇବ, ସେ ଦୃଷ୍ଟିଟା କାଟବା ଲାଗି।
ମାନେ କିରା ନିଆଁ ଜଳେଇବ?
ସେଇଟା ତବୁ ସିକ୍ରେଟ୍ ବତେଇ ଦେଉଛି, ରହ।